ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମୁଁ ବାଲେଶ୍ୱର ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମୁଁ ଏ ଯେଉଁ ଦୁର୍ଗାପୂଜା ଆସୁଛି, ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ଯେହେତୁ କୋଭିଡ଼ ମହାମାରୀ ଆମ ପାଖରୁ ଯାଇନାହିଁ ଏବଂ କୋଭିଡ଼ର ଭୟାବହତା ଆମେ ଦୀର୍ଘ 19 ମାସ 20 ମାସ ଧରି ଅନୁଭବ କରୁଛୁ। କେଉଁଠି ନା କେଉଁଠି ଆମେ ନିଜେ ସେ କୋଭିଡ଼ର ଶିକାର ହେଇଛୁ, ନହେଲେ ଆମର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାହି ପଡ଼ିଶା କିଏ ବି ହୋଇଛନ୍ତି। ବହୁ ଲୋକ ଏଇ କୋଭିଡ଼ରେ ବି ଜୀବନ ହରାଇଛନ୍ତି। ତେଣୁ ଯଦି ଆମେ ସେ ଭୟାବହତାକୁ ମନେ ପକାଇବା, ତାହେଲେ ଆମେ କେଉଁଠି ଭିଡ଼ ସୃଷ୍ଟି କରିବା ନାହିଁ। ମୁଁ ନିବେଦନ କରିବି, ଆମେ କୋଭିଡ଼ର ଯେଉଁ କଟକଣା ଗାଇଡ଼ଲାଇନକୁ ପୁରା ମାନି ଚଳିବା ଏବଂ ପୂଜା ତ ପ୍ରତିବର୍ଷ ଆସୁଛି, ମାଆଙ୍କୁ ଆମେ ଭକ୍ତିର ସହିତ ଆରାଧନା କରିବା ଏବଂ ଯେଉଁ ଜାଗାରେ ପୂଜା ହେଉଛି ସେଠି ଅଯଥା ଭିଡ଼ କରିବା ନାହିଁ। ମୁଁ ପ୍ରତିଟି ଲୋକ ଯଦି ଆମେ ସଚେତନ ହେବା ଯେ ଆମେ ଭିଡ଼ କରିବା ନାହିଁ, ତାହେଲେ ଭିଡ଼ ହେବ ନାହିଁ। ନିଶ୍ଚିତ ଭାବରେ ତା ଦ୍ୱାରା ଆମେ କୋଭିଡ଼କୁ ମୁକାବିଲା କରିପାରିବା। ଏବଂ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ମୋର ବିନମ୍ର ନିବେଦନ ଯେ ଯେଭଳି ଭାବରେ ଏହି ମହାମାରୀ ବିପଦରୁ ଆମକୁ ବଞ୍ଚାନ୍ତୁ ତଥା ସମାଜ ଯେଭଳି ଭାବରେ ବର୍ତ୍ତମାନ ଅସହିଷ୍ଣୁ ଭାବ ଜାଗ୍ରତ ହେଉଛି ଲୋକଙ୍କ ଭିତରେ ଏବଂ ଶାନ୍ତି ବଜାୟ ପାଇଁ ମା ଆମକୁ ସଦୟ ହୁଅନ୍ତୁ, ମା ଆମକୁ ଦୟା କରନ୍ତୁ, ମା ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଯେଭଳି ଭାବରେ ଯେଉଁ ଭାଇଚାରାର ମାଟି ବାଲେଶ୍ୱର ଏବଂ ରେମୁଣା, ସେ ଭାଇଚାରା ଆମ ଭିତରେ ବଜାୟ ରହୁ, ଶାନ୍ତି ବଜାୟ ରହୁ, ଆନନ୍ଦ ଉଲ୍ଲାସ ଆମ ଭିତରେ ଭରିଯାଉ, ସୁଖ ସମୃଦ୍ଧି ଆମକୁ ଦିଅନ୍ତୁ ମା।